ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି, ସେ ନିଜେ ଚେକ୍ ହେଇଥାନ୍ତେ। ତ ଗୋଟେ ଭାରତର ଗର୍ବ, ଯେତେ ବିରକ୍ତ ମୁଡ଼ରେ ଥିବ, ଟେନସନ୍ ମୁଡ଼ରେ ଥିବ, ତ ଦେଇଥିଲେ ଗଣେଶ। ଏବଂ ଓଡ଼ିଶାରେ, ଭାରତବର୍ଷରେ, ବାହାର ଭାରତ ବାହାରେ ବହୁ ଦେଶରେ ସେ ଗୀତ ଗାଏ। ସିଏ ମରିସାରିଲେଣି, ଆଉ ସେଥିରୁ କ'ଣ ମୁଁ କେତେ କଥା ଶୁଣିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଗଲା, ତମେ ଆଲକୋହଲ ପିଇଛ, ସିଆଡ଼େ ବାଟ ଭାରତରେ, ଭାରତ ବାହାରେ ନାଁ କରିଥିଲେ, ଓଡ଼ିଶାରେ ନାଁ କରିଥିଲେ, ଗୋଟିଏ ତ ଚାଲିଗଲା। ହଁ, ବହୁବାର ବହୁବାର ମୁଁ ତାଙ୍କୁ ଆୱାର୍ଡ଼ ଦେଇଛି, ବହୁ ଯା ପେଣ୍ଡାରେ ଏକାଠି ହେଇଛୁ। ବହୁତ ଭଲ ଲୋକ, କୋଟି କୋଟି ଲୋକ ତମ ଉପରେ ନିର୍ଭର କରୁଥିଲେ ମନୋରଞ୍ଜନ ପାଇଁ। ମର୍ମାହତ, ଜଗନ୍ନାଥ ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟେ ସେମିତି ପଡ଼ିଛି ଓଡ଼ିଶାର, ଆଜି ଅକ୍ଷୟ ମହାନ୍ତି ଭଳିଆ କଳାକାର ମିଳିବ? ସେ ଆଲକୋହଲ ବଳରେ ପଳେଇଲେ। ହଁ, ସେ ଆଜି ଥାନ୍ତେ ବି। 90% ହେଉଛନ୍ତି ଆଲକୋହଲ ଟେକଓଭର। ବନ୍ଦ କର। କି କଳା ଭଗବାନ ତମକୁ ଦେଇଛନ୍ତି, ବିଶ୍ୱର କଳା, ପୃଥିବୀର କଳାକାର ଏମାନେ। ଅକ୍ଷୟ ମହାନ୍ତି ପୃଥିବୀର କଳାକାର, ଖାଲି ଓଡ଼ିଶା ନୁହଁ, ଇଣ୍ଡିଆର ନୁହଁ। ବଡ଼ ଦୁଃଖର ବିଷୟ। ହଁ, କରୁଥିଲେ କାହିଁ ନିମନ୍ତ୍ରଣ ନେଲେ? କାହିଁ କାର୍ଡ଼ରେ ପ୍ରିଣ୍ଟ କଲୁ ଆମେ? ମୋହନ ମାଝୀ କହିଛନ୍ତି ହଁ, ତାକୁ ଦେଇଛୁ। ନବୀନ ପଟ୍ଟନାୟକ ହଁ କହିନାହାନ୍ତି, ଆମେ ଡାକଉ। ଏକ ରାଜ୍ୟପାଳ, ଶସ୍ତା ରାଜ୍ୟପାଳ, ଏଇଟା 2 ଟଙ୍କିଆ ରାଜ୍ୟପାଳ। ମୁଁ କହିବାକୁ ବାଧ୍ୟ ହେଉଛି। ମୁଁ ତାକୁ ତିନିଟା ନିମନ୍ତ୍ରଣ କଳାପାତ କରେଇ ତାଙ୍କରି ଜରିଆରେ ଆୱାର୍ଡ଼ ଦେଇ।